କରୋନା ପାଇଁ ପରୀକ୍ଷା ବନ୍ଦ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ନୀଳକଣ୍ଠ ପାଣିଗ୍ରାହୀ ଏବଂ ଅଭିଭାବକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କେମିତି ପରୀକ୍ଷା ହେବ ସେଇ ବାବଦରେ ଆପଣ ଦ୍ୱନ୍ଦ୍ୱ ଆପଣଙ୍କର ବହୁତ ଥିଲା, ଆପଣଙ୍କର କୋରିଜ୍ ବି ବହୁତ ଥିଲା। କମ୍ ସେ କମ୍ ଆଜି ଆପଣ ଟିକେ ରିଲାକ୍ସ ହେଇଥିବେ।
ଆଜ୍ଞା, ଦ୍ୱନ୍ଦ୍ୱ ତ ଦୂର ହେଇଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଏଇଟା ଦୂର ହେଇନାହିଁ।
ହଁ, ଆଚ୍ଛା,
କାରଣ ଯେମିତି ଦଶମ ଶ୍ରେଣୀ ପରୀକ୍ଷାଟାକୁ ବନ୍ଦ କରିଦିଆଗଲା, କିନ୍ତୁ ଏହା ଫଳରେ କ'ଣ ହେବ ନା ପିଲାମାନଙ୍କର ଯେଉଁ ଆକ୍ଚୁଆଲ ଆସିବା କଥା ରିପୋର୍ଟ ସେଇଟା ଆସିପାରିବ ନାହିଁ। ଯେମିତି ଦ୍ୱାଦଶ ଶ୍ରେଣୀରେ ଯେଉଁ କରାହେଇଛି, ଆଉ ଥରେ ସେମାନେ ପରୀକ୍ଷା ଦେଇପାରିବେ, ଇଏ କରିବେ, ସେଇଭଳି ସିଷ୍ଟମ୍ ହେଲେ ଦଶମ ଶ୍ରେଣୀରେ ମୁଁ ଭାବୁଛି ଭଲ ହୁଅନ୍ତା।
ଆଚ୍ଛା, ତାହେଲେ ପଦକ୍ଷେପକୁ ନେଇକି ଆପଣ ଏତେଟା ଆଶ୍ୱସ୍ତ ନୁହନ୍ତି?
ନାଇଁ, ନୁହେଁ ଆଜ୍ଞା।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଜୀବନ ଆଗ, ସାର୍ଟିଫିକେଟ୍ ପଛ।
ନାଇଁ, ଜୀବନ ସେଟା ତ ସତ କଥା, କିନ୍ତୁ ଆମେ ଟିଚର ହିସାବରେ ମୁଁ କହିବି ଅଳ୍ପ କେତୋଟି ବିଷୟରେ ପରୀକ୍ଷା ବାକି ଥିଲା, ଆଉ ଯେଉଁ ଗୁରୁତ୍ୱ ଯେଉଁ ମହତ୍ଵ ଆମେ ଅନ୍ୟ ବିଷୟ ସବୁକୁ ଦିଅନ୍ତି, ଅନ୍ୟ ପ୍ରସଙ୍ଗ ଗୁଡ଼ିକୁ, ଶିକ୍ଷା ପାଇଁ ବି ସେଇ ମହତ୍ଵର ଆବଶ୍ୟକତା ଥିଲା, ସେଇ ଆଟେନସନ୍ର ଆବଶ୍ୟକତା ଥିଲା, ଆଉ ସେ ପରୀକ୍ଷା କରିଥିଲେ ସେଟା ଗୋଟେ ଭଲ ହେଇଥାନ୍ତା।
ଆଜ୍ଞା, ଆଚ୍ଛା,
ଯେମିତି ମନେ କରନ୍ତୁ ଏବେ ଯେଉଁ ସମସ୍ୟା ଆମେ ଦେଖୁଛନ୍ତି କରୋନା ମହାମାରୀର, ଏଇଟା ଏମିତି ନୁହଁ ଯେ 2 ମାସରେ କି ମାସକରେ ସରିଯିବ। ନ୍ୟୁ ନର୍ମାଲ ହିସାବରେ ଆପଣ ଯଦି ଦେବେ, କେତେଥର ଆପଣ ପରୀକ୍ଷା ବାତିଲ କରିବେ ଆଗକୁ?
ଆଚ୍ଛା,
ଯେମିତି 10th କ୍ଲାସ୍ର ଯେମିତି ସେ ଅଭିଭାବକ ବି କହୁଛନ୍ତି, ଯେମିତି 10th ପାଇଁ ସେ ଯେଉଁ ଗୋଟେ ରି ଏକ୍ଜାମିନେସନ୍ ଦେବାର କି ଏକ୍ଜାମ୍ ଏପିୟର କରିବା ପାଇଁ ଯେଉଁ ପ୍ରାବଧାନର ସେଟା କିଛି ନାହିଁ। 12th କ୍ଲାସ୍ର ଯେଉଁ ଏବେ ଯଦି ସେମାନେ ପ୍ରମୋଟ୍ ହେଇଯିବେ, ପରୀକ୍ଷା ବାତିଲ ହେଲା ମାନେ ପ୍ରମୋଟ୍ ହେଇଯିବେ, ସେଇଥିରେ ଆପଣ 10th ପରେ ଦେଖିବେ ଅନେକ ରାଜ୍ୟରେ ଇନକ୍ଲୁଡ଼ିଂ ଓଡ଼ିଶାରେ 11thର କୌଣସି ପରୀକ୍ଷା ହେଇନଥାଏ, ତାର ରେଜଲ୍ଟ ବି ଆସିନଥାଏ। ଏବେ ତାର ଅର୍ଥ ହେଲା ଯେ 10th ପରେ ସେମାନେ 12th ବି ପାସ୍ କରିଗଲେ, ତ ସେଇ ଅନୁସାରେ ସେଟା ଡାଇଲ୍ୟୁଟ୍ ହେଇଗଲା, ସେ ପାଠଟା ଡାଇଲ୍ୟୁଟ୍ ହେଇଗଲା।
ଆଚ୍ଛା,
ସେଇ 12th ପିଲା ଯଦି ଯେତେବେଳେ ପ୍ରଫେସନାଲ ତାର କ୍ୟାରିୟର ଚୁଜ୍ କରିବ କି ମେଡ଼ିକାଲ କି ଇଞ୍ଜିନିୟରିଂ କି ଯାହା ପଢ଼ିଥିବ, ପଢ଼ିବାକୁ ଯାଉଥିବ, ସେଥିରେ ତାର ଅର୍ଥ ହେଲା ଯେ ସେ କ'ଣ ପଢ଼ିଛି ଆମେ ଜାଣିନାହାନ୍ତି। ଆଉ ସେଇଥିରୁ ସେଟା ଗୋଟେ ବଡ଼ ଗୋଟେ ସମସ୍ୟା ସୃଷ୍ଟି କରିବ। କାହିଁକି ଆମେ ଏଇଟା ମୁଁ କହୁନାହିଁ ଯେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଗୋଟେ ମିଛ କଥା, ଏସବୁ ହେବା କଥା, ସେ ତାର ଯାହା ନର୍ମ ସେ ତାକୁ ଇଏ କରିବା, କିନ୍ତୁ ସେଇ ସାଙ୍ଗରେ ଆମେ ଯେମିତି ମନେ କରନ୍ତୁ ଏଇ ନିକଟରେ ପୁରୀ ରଥଯାତ୍ରା କଲେ, ତାକୁ ଏତେ ବଡ଼ ଆମେ ହାଇପ୍ କରିକି ରଖିଲେ ଯେମିତି ରଥଯାତ୍ରା ନହେଲେ ନ ଚଳେ, ସେଇଭଳିଆ ପରୀକ୍ଷା ବି ନହେଲେ ନ ଚଳେ। ଏଇ କଥାଟା ଆମର ସମସ୍ତଙ୍କର ମନରେ ରହିବାର ଆବଶ୍ୟକତା ଥିଲା
କିନ୍ତୁ ଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଏ ବାବଦରେ ଯୁକ୍ତି ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ସବୁବେଳେ ଜୀବନକୁ ଇମ୍ପୋର୍ଟାନ୍ସ ଦେବେ ବା ଗୁରୁତ୍ୱ ଦେବେ, ଏ କଥାକୁ କାହିଁକି ଆପଣ ବୁଝୁନାହାନ୍ତି?
କହୁଛନ୍ତି। ନାଇଁ, ମୁଁ ବୁଝୁଛି। ମୁଁ ଯେତେବେଳେ ମୁଁ ପୋଲିସ କର୍ମଚାରୀ ନୁହଁ କି ମୁଁ ଡାକ୍ତର ନୁହଁ, ମୁଁ ଜଣେ ଶିକ୍ଷକ, ସେ ଶିକ୍ଷକ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି। ମୁଁ ଏଇଟା କହୁନି ଯେ ସରକାର ଯେଉଁ ହଁ, ନାଇଁ, taking risk is a risk, ସେଟା ସତ କଥା।
But taking risk is a risk ନା ସାର୍? ହଁ ହଁ,
କିନ୍ତୁ ଆପଣ ଯଦି କିଛି ଅଧିକ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେବେ, ଯେମିତି ସାନିଟାଇଜରରୁ ଆରମ୍ଭ କରିକି ଡିସଇନଫେକ୍ଟ କରିବାର ସ୍କୁଲ ସେ ଯେଉଁ ପରୀକ୍ଷା ସମୟରେ।
ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ ସତର୍କତାର ସହିତ ଆମକୁ କ୍ୟାରିୟରକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ।
ହଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଥିରେ ଯେଉଁ କଥା ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଆପଣ ମଧ୍ୟ ଜଣେ ଶିକ୍ଷାବିତ୍, ଆପଣ ସେ ବାବଦରେ କ'ଣ ଚିନ୍ତା କରନ୍ତି ଯେ ଆମେ କମ୍ପିଟେଟିଭ୍ ଆଟିଚ୍ୟୁଡ୍ ନୁହେଁ, କମ୍ପ୍ରମାଇଜ୍ ଆଟିଚ୍ୟୁଡ୍ ଆଡ଼କୁ ଯାଉଛେ କି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା, ଅନରେବୁଲ ସୁପ୍ରିମକୋର୍ଟ ଏଇଥିରେ ଯେଉଁ ଡିସିସନ୍ ଦେଇଛନ୍ତି ୟା ଡିସିସନ୍ ପାଇଁ କହିଥିଲେ CBSE କୁ ଆଉ MHRD କୁ, ତ ସେଇଥିରେ ସେ ବହୁତ ଓକେ ଭାବିଚିନ୍ତି କହିଛନ୍ତି।
ଆଜ୍ଞା,
କାହିଁକି ନା ପ୍ରଥମେ ହେଲ୍ଥ, ତାପରେ ଓକେ ଆପଣଙ୍କର ଏଜୁକେସନ୍, ଦେନ୍ ଓକେ ବାକି ସବୁ ଜିନିଷ ଇଏ ହେବ। କୌଣସି ପ୍ୟାରେଣ୍ଟ, କୌଣସି ଅଭିଭାବକ କୌଣସି ପିଲାଙ୍କୁ ରିସ୍କରେ ନେଇକି ଯିବେ ନାହିଁ। ଆମେ ଯେତେ ସାନିଟାଇଜ କରିବା ସ୍କୁଲକୁ।
But how long you not take risk? କେତେ ସମୟ ପର୍ଯ୍ୟନ୍ତ ଆପଣ ରିସ୍କ ନେବେ ନାହିଁ? କାରଣ କରୋନାର ଅନ୍ତ କେବେ, ଶେଷ କେବେ, ମୁଁ ଫେରୁଛି ଆପଣଙ୍କ ପାଖକୁ, କରୋନାର ଶେଷ ଏବଂ ଅନ୍ତ କେବେ ଆପଣ ଜାଣିନାହାନ୍ତି।
ଆଉ ଗୋଟେ କଥା ଭବାନୀ,
ଦେଖନ୍ତୁ, ଏବେ ଶେଷ ଅନ୍ତର ଆମେ କିଛି ଇଏ କରୁନେ, କିନ୍ତୁ ଏବେ ଏଇଟା ହେଲା ପିକ୍ ଜିନିଷ। ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ, ଆମେ ଜାଣିନଥିଲେ ଆଗରୁ, କେବେ ପ୍ରିପେୟାର କରିନଥିଲେ।
ରାଇଟ୍,
କୌଣସି ସ୍କୁଲ ବି ଏବେ ଓକେ ପ୍ରିପେୟାର ପ୍ରିପେୟାର ହେଇନାହାନ୍ତି।
ରାଇଟ୍ ସାର୍।
ଆଉ ଆପଣ ଦେଖିବେ, ଦିଲ୍ଲୀ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ବହୁତ ସ୍କୁଲ ଯୋଉ ହେଇଛି ନା, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯାଇଛି। ଯଦି ଏକ୍ଜାମ କଲେ ବି ସେଇଠି କ୍ୱାରେଣ୍ଟାଇନ୍ ସେଣ୍ଟର ତାକୁ ଡିସଇନଫେକ୍ଟ କରିକି, ତାକୁ ଇଏ କରି ତାକୁ ରେଡି କରିବା, ସେଇଟା ବି ଗୋଟେ ହରକ୍ୟୁଲସ୍ ଟାସ୍କ।
ସେ ପ୍ରିପାରେସନ ଆମର ନାହିଁ।
ସେଇ ପ୍ରିପାରେସନ କାହାର ବି ଏବେ ଏପର୍ଯ୍ୟନ୍ତ ଭାବି ନାହାନ୍ତି।
କିନ୍ତୁ ଆମେ ପ୍ରିପେୟାର ହେଇପାରିବା ନ ହେଇପାରିବା ଏ କଥା ବି ତ ନୁହେଁ ନା?
ନାଇଁ, ପ୍ରିପେୟାର ହେଇପାରିବା, ପ୍ରିପେୟାର ହେଇପାରିବା, କିନ୍ତୁ ଏତେ ସର୍ଟ ଟର୍ମରେ ଆମେ ପ୍ରିପେୟାର କରିବାଟା ଗୋଟେ
ଯଦି ସତର୍କତାମୂଳକ ପଦକ୍ଷେପ ନେଇକରି ପ୍ରୀତିଶ ଆଚାର୍ଯ୍ୟ ଗୋଟେ ବଡ଼ ଯୁକ୍ତି ଉପସ୍ଥାପନ କରୁଛନ୍ତି। ମୁଁ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟଙ୍କର ଯେଉଁ କମେଣ୍ଟ ଯେ ପ୍ରକୃତରେ ଯଦି ଆମେ ଜୀବନ ସହିତ ପରମ୍ପରାକୁ ବଞ୍ଚେଇ ପାରୁଛେ, ଜୀବନ ସହିତ କ୍ୟାରିୟରକୁ ମଧ୍ୟ ଆଗକୁ ନେବାର ଆବଶ୍ୟକତା ରହିଛି କି ନାହିଁ, ସତର୍କତାର ସହିତ
ରାଇଟ୍, ଓକେ, ସେଇଟା
ଆଟେନସନ୍ ଦେବାର।
ଆଟେନସନ୍ ଦେବାର, ହଁ।
ଦେବା ଦରକାର, ଓକେ, ମାନେ ଜରୁର ଦରକାର। ତେଣୁକରି ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି ଏବେ ଯେ ଓକେ, CBSE କୁ ଯେ ତମେ କାଲି ଆମକୁ ଦିଅ ଯେ କ'ଣ କୋଉ ମୋଡାଲିଟିରେ ଆପଣ କରିବେ, ତାକୁ ଯୋଉ ତିନିଟା ଟେଷ୍ଟର ନେବେ, କ'ଣ କରିବେ, କୋଉ ମୋଡାଲିଟିରେ ଆପଣ ଏଇ ଯୋଉ କ୍ଲାସ୍ 10th ଆଉ 12thର ଯୋଉ ଏଇ ଯୋଉ ଆମେ ଯୋଉ ଏବେ ଯୋଉ ପ୍ରେଡିକ୍ଟ କରୁଛନ୍ତି ଯେ ନୋ ଏକ୍ଜାମ, ତ କେମିତି ଆଗକୁ ବଢିବ, ତ ସେଇଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଭଲ।
ତାମାନେ ନୋ ଭ୍ୟାକ୍ସିନ୍ ତ ନୋ ଏକ୍ଜାମ ଏବଂ ନୋ କ୍ଲାସ୍, ଏଇ ବାବଦରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ଆମେ କହୁଛେ ଯେ we have to live with corona, ଅର୍ଥାତ୍ ଆମକୁ କରୋନା ସହିତ କିଛି ଦିନ ବଞ୍ଚିବାକୁ ପଡ଼ିବ ଏବଂ କେତେ ଦିନ ବଞ୍ଚିବାକୁ ପଡ଼ିବ ସେ ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ କାହା ପାଖରେ ନାହିଁ, ନା ଚିକିତ୍ସା ବୈଜ୍ଞାନିକଙ୍କ ପାଖରେ ଅଛି ନା ସରକାରଙ୍କ ପାଖରେ ଅଛି। ତେଣୁ ଏଭଳି ଏକ କ୍ଷେତ୍ରରେ ଆମେ ରିସ୍କ ନେବାକୁ ଚାହିଁଲେନି କି ଏବଂ କୋଉଠି ନା କୋଉଠି ଆମେ ଡରିଗଲେ ନା ପ୍ରକୃତରେ ବାସ୍ତବ ସ୍ଥିତିକି ଦେଖି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ? ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ଆପଣଙ୍କୁ ଲାଗୁଛି କି ଯେ ସରକାର ରିସ୍କ ନେଇକରି ଆଗକୁ ବଢ଼ିବାର ଉଚିତ ଥିଲା?
ନିହାତି ଆଜ୍ଞା, ନିହାତି ରିସ୍କ ନେଇକି ଆଗକୁ ବଢ଼ିବା ନିହାତି ଦରକାର। ପ୍ରଥମେ ଆଜ୍ଞା ଜୀବନରେ ପ୍ରଥମେ ଆଗେ ଥିଲା ଯେମିତି ଆମର ଜୀବନ ଜୀବିକା, ଯେମିତି ଜୀବନ ଜୀବିକା ଆଜ୍ଞା କେମିତି ଆସିବ? ଯଦି ଜଣେ ଶିକ୍ଷିତ ହେବ ତ ସେ ଜୀବନ ଜୀବିକା ଉପରେ ଯାହା କରିପାରିବ ନା। ଯଦି ଆମେ ଶିକ୍ଷିତ ନ ହେଇପାରିବା, କିଛି ନ ହେଇପାରିବା, ତାହେଲେ ଆମେ କେମିତି ଜୀବନରେ ଆଗେଇ ପାରିବା? ତେଣୁକରି ସବୁରି ମୂଳରେ ଆଜ୍ଞା ଶିକ୍ଷାର ନିହାତି ଦରକାର ଅଛି। ଶିକ୍ଷା କିଭଳି ମାତ୍ରାରେ ହେଉଛି, ପିଲାମାନେ କେମିତି ତାକୁ ଗ୍ରହଣ କରୁଛନ୍ତି, ତେଣୁକରି ପରୀକ୍ଷା ସେଥିରେ ଆଜ୍ଞା ନିହାତି ଦରକାର।
ଆଚ୍ଛା ସାର୍, ଜୀବନ ବଞ୍ଚିଲେ ସିନା ପରୀକ୍ଷା ଦେବ।
ପରୀକ୍ଷା ଯଦି ନହେବ ମାନେ ଆପଣଙ୍କର ଗ୍ରେଡେସନ୍ ଜାଣିପାରିବେ ନାହିଁ ବିଭିନ୍ନ।
ଏ ଜୀବନ ପରୀକ୍ଷାରେ ଯଦି ସେ ବିଫଳ ହେଇଯିବ, ତାହେଲେ ଅସଲ ପରୀକ୍ଷା ଦେଲା ବେଳକୁ ମଧ୍ୟ ତାକୁ କଷ୍ଟ ହେବ।
ନା ନା ସାର୍, ୟା ଭିତରେ ବି ତ ଆଜ୍ଞା ଆମେମାନେ ବଞ୍ଚି ରହି ନା, ଆମେମାନେ ତ ଆ ଭିତରେ ଆଜ୍ଞା ବଞ୍ଚିକି ରହିଛୁ ତ ଆଜ୍ଞା। ସବୁ ଜିନିଷ ହେଇପାରୁଛି ଆଜ୍ଞା, ସବୁ ଲାଇଫରେ ସମସ୍ତେ ସବୁ କାମ କରୁଛନ୍ତି, ଇଏ କରୁଛନ୍ତି।
ଆଚ୍ଛା,
ପରୀକ୍ଷା ଆଜ୍ଞା ବନ୍ଦ କରିଦେଲେ ତାର ସଲ୍ୟୁସନ୍ ନୁହେଁ।
ଓକେ।
ପରୀକ୍ଷା ହେବାଟା ଆଜ୍ଞା ନିହାତି ଦରକାର। ତାର ଭେରିୟସ୍ ମେଥଡ଼ ଅଛି। ମୁଁ ଜାଣିବା ଭିତରେ ଜାଣିଛି ଯେ CBSE ଚାରୋଟି ପ୍ୟାଟର୍ନରେ କୋଶ୍ଚେନ୍ କରେ। ତେଣୁକରି ଚାରୋଟି ପ୍ୟାଟର୍ନ ଯଦି ପିଲାଙ୍କୁ ଡକେଇ ଡକେଇ ପରୀକ୍ଷା କରିପାରିଲେ ସେଟା ବି ହେଇପାରିବ। ଦ୍ୱିତୀୟରେ ନହେଲେ ଅନଲାଇନରେ ବି ପିଲା ପରୀକ୍ଷା କରିପାରିବେ। ଅନଲାଇନରେ ପରୀକ୍ଷା କଲେ କ'ଣ ଆପଣମାନେ ଡାଉଟରେ ରହିବେ ଯେ କାଳେ କିଏ ପିଲା କପି କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଯେଉଁମାନେ ଆଜ୍ଞା ଭଲ ଷ୍ଟୁଡେଣ୍ଟ, ସେମାନେ ତାଙ୍କର ମେରିଟିୟସ୍ ତ ଜାଣିପାରିବେ। 10 ବର୍ଷର ଯଦି ପରିଶ୍ରମ ଜଣେ କରିଛି, ତାକୁ ଆମେ ଆଜ୍ଞା ଶୁଖୁଆ ପୋଡ଼ାରେ ଦେଇଦେବାଟା ଆଜ୍ଞା ଠିକ୍ ହେଉନାହିଁ।
ତ ପରୀକ୍ଷା ବାତିଲ କରିଦେବା ଏକ ମାନେ ଭୁଲ ନିଷ୍ପତ୍ତି ବୋଲି ଆପଣଙ୍କ ବିଚାର, ଜଣେ ଅଭିଭାବକ ହିସାବରେ ଏକଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ।
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ପୁରା ଭୁଲ ନିଷ୍ପତ୍ତି ଏଇଟା, ପୁରା ଭୁଲ ନିଷ୍ପତ୍ତି ଆଜ୍ଞା।
ସେଇ ପ୍ରଶ୍ନ ମୁଁ ସମାନ ପ୍ରଶ୍ନ ମୁଁ ଥଉଛି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଆଗରେ।
ଆଜ୍ଞା
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଶ୍ରୀଯୁକ୍ତ ଦାସଙ୍କର ଅଭିଭାବକ ହିସାବରେ ଜଣେ ମତ ଶୁଣିଲେ,
ଆଜ୍ଞା ଆଜ୍ଞା।
ନାଇଁ, ମୁଁ ଅଭିଭାବକଙ୍କର ଓକେ ମୁଁ ରେସପେକ୍ଟ କରୁଛି ଶ୍ରୀଯୁକ୍ତ ଦାସଙ୍କର ଯୋଉ ଅଛି ଭ୍ୟୁ, ମୁଁ ମନା କରୁନି, ସେ ତାଙ୍କ ଯୋଉ ଚିନ୍ତାଧାରା ଠିକ ଅଛି।
ଯୋଉ ଚିନ୍ତା, ଯୋଉ କନସର୍ନ।
କିନ୍ତୁ ସାର୍, ଆପଣ ଟିକେ ଆମେ ଜାଣିବା ଦରକାର ଯେ ଏଥିପାଇଁ ଆମେ ରେଡି ହେଇନଥିଲେ। ଆଉ ଦେଖନ୍ତୁ, ଆଜିର ଡେଟ୍ରେ ଆମେ ଯେତେବେଳେ କହୁଛେ ୟା ସମସ୍ତେ କହୁଛନ୍ତି, ଶିକ୍ଷାବିତ୍ କହୁଛନ୍ତି ଯେ ପିଲା ଯେତେବେଳେ ସେଣ୍ଟରକୁ ଯିବ, ସିଏ ପୁରା ଡିଷ୍ଟ୍ରେସ୍ ହେଇକି ଯିବା ଦରକାର। ଏବେ ଯଦି କୌଣସି ପିଲା କେମିତି ଯାଉଛି, କୋଉଠି ଆସୁଛନ୍ତି, ସେ କୋଉ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଆସିଲେ, ଦୁଇଟି ଜିନିଷ ଆମ ରିସ୍କ ଆଉଛି। ଗୋଟେ ହେଲା କ'ଣ ପିଲା ଉପରେ ରିସ୍କ, ଗୋଟେ ହେଲା ଯୋଉ ଇନଭିଜିଲେଟର ଅଛି, ଯୋଉ ଟିଚର ଅଛନ୍ତି, ତାଙ୍କରି ଉପରେ ବି ରିସ୍କ। ତ ଦୁଇ ଦୁଇଟା ରିସ୍କରେ ଆମେ ଆଉ ତାପରେ ସ୍କୁଲର ବି, ସବୁ ସ୍କୁଲର ଓକେ ରେଡିନେସ୍ ଏକା ଭଳିଆ ନୁହଁ। କୋଉ ସ୍କୁଲରେ, କୋଉ ପ୍ରାଇଭେଟ ସ୍କୁଲରେ ହେଇପାରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଭଲ, ତ ସେ ବାଧ୍ୟରେ ଭଲ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ କେମିତି ଇଏ ହବ, ଗଭର୍ଣ୍ଣମେଣ୍ଟର କେମିତି ଇଏ ହବ? ଅନ୍ୟ ସ୍କୁଲ ଅଛନ୍ତି ଯେଉଁମାନଙ୍କର ଏଇ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତ ସେଇଠି କେମିତି ସିଟିଂ ଆରେଞ୍ଜମେଣ୍ଟ ହବ? ଏଇ ଗୋଟିଏ ଜିନିଷ ଦେଖନ୍ତୁ ନା, ଅଭିଭାବକ ମାନେ ପିଲାକୁ ଛାଡ଼ି, ପରୀକ୍ଷା ହଲକୁ ଛାଡ଼ି ଶାନ୍ତିରେ ବସିବେ ନା ପିଲା ସେଠି ଗଲା ପରେ ଓକେ ଡିଷ୍ଟ୍ରେସ୍ ହେଇକି ଲେଖିପାରିବ?
ଆଚ୍ଛା,
ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଏଥିରେ ବହୁତ ଡିବେଟ୍ ହେଇଥିବ ବାଧ୍ୟରେ। ଯେତେବେଳେ ଡିସିସନ୍ ନେଉଛନ୍ତି, such people, ତ ଡେଫିନେଟଲି ସେମାନେ ଡିବେଟ୍ କରିଥିବେ ଯେ ତାର ଆର କ'ଣ, ତାର ଓକେ ଇଏ କ'ଣ ହବ। ତେଣୁକି ସେମାନେ ଯେଉଁ ଡିସିସନ୍ ନେଇଛନ୍ତି, ତାପରେ ପୁଣି ଆମର ତିନି ତିନିଟା ବଡ଼ ବଡ଼ ଷ୍ଟେଟ୍, ଯେମିତି ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ତାମିଲନାଡୁ ହଉ, ସେମାନେ ତାଙ୍କର ଓକେ କହିଦେଲେ ଯେ ଆମେ କରିପାରିବୁ ନାହିଁ, ହାତ ଟେକିଦେଲେ ଏଇ ପାଣ୍ଡେମିକ ପାଇଁ।
ହାତ ଟେକିଦେଲେ ବା ଅସହାୟତା ପ୍ରକାଶ କଲେ।
ତ
ପରିସ୍ଥିତି ଅସହାୟତାକୁ ମାନେ ଅସହାୟ ଭଳିଆ ହାତ ଟେକିବାକୁ ପଡ଼ିଲା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ।
ନାଇଁ, ସେଟା ତାର ପଛରେ ଇଏ ହେଲା ଯେ ଆମେ ଶିକ୍ଷାକୁ ଯେତେ ଯେଉଁ ମହତ୍ଵ ଦେବା କଥା, ଯେଉଁ ଆଟେନସନ୍ ଦେବା କଥା, ସେଟା ଦିଅନ୍ତିନି ପିଲାର ପରୀକ୍ଷାକୁ। ମୁଁ ଯେଉଁ ଦାସ ବାବୁ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସହମତ ଯେ ଆମେ ସେଇ ପିଲା ଆପଣ ଦେଖନ୍ତୁ ବଜାରକୁ ଯାଉଛି, ଗାଡ଼ିରେ ବୁଲୁଛି, ସବୁ କରୁଛି, ଆମେ ପରୀକ୍ଷା ବେଳେ ହିଁ ତାକୁ କରୋନା ଏଫେକ୍ଟ କରିଯିବ। ଏଇ ଯେଉଁ ନାଇଁ, ମୁଁ ଏକ୍ଜାକ୍ଟଲି ମୁଁ କହୁନାହିଁ, ମୁଁ ଶିକ୍ଷକ ହିସାବରେ ହିଁ ଖାଲି କହିବି।
କିନ୍ତୁ ପରୀକ୍ଷାର କମ୍ପ୍ଲିକେସନକୁ ଆପଣ ଏଡ଼େଇ ପାରିବେ, ଜୀବନର କମ୍ପ୍ଲିକେସନକୁ ଏଡ଼େଇ ପାରିବେନି।
ଶିକ୍ଷକ, ମୁଁ ତ ପୋଲିସ ନୁହଁ କି ମୁଁ ଏଠି ସ୍ୱାସ୍ଥ୍ୟକର୍ମୀ ନୁହଁ, ମୁଁ ଶିକ୍ଷକ ହିସାବରେ କହିବି ପରୀକ୍ଷାର ଯେଉଁ ମହତ୍ଵ, ଜୀବନ ଆଉ ଜୀବିକା ଆପଣ ଯେଉଁ ଯୋଡ଼ିକିରି କଥାଟେ କହନ୍ତି, ଜୀବନ ସାଙ୍ଗରେ ଜୀବିକା କଥାଟେ ଯଦି ଥିବ ତାହେଲେ ସେ ଜୀବିକା ବିନା ଜୀବନର ବି କୌଣସି ବହୁତ ମହତ୍ଵ ରହିବ ନାହିଁ। ଏଇଟା ଆପଣ
ଯଦି ଶିକ୍ଷାବିତ୍ ହିସାବରେ, ଶିକ୍ଷକ ହିସାବରେ ଆପଣ ଚିନ୍ତା କରୁଛନ୍ତି ମାନେ ଗୋଟେ ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ପାଇଁ, ସେମିତି ଜଣେ ଅଭିଭାବକ ହିସାବରେ ଆପଣ ମଧ୍ୟ ଗୋଟେ ପିଲାର ଭବିଷ୍ୟତ କଥା ଚିନ୍ତା କରିବେ, ସ୍ୱାସ୍ଥ୍ୟ କଥା ଚିନ୍ତା କରିବାର ଆବଶ୍ୟକତା ବି ରହିଛି।
ନିହାତି ଯେ ସେଇଟା ଯେଉଁଟା, ଏଇଟା ମୁଁ କେବେ କହୁନାହିଁ ଯେ ଏ ସମସ୍ୟାଟା ଛୋଟିଆ ସମସ୍ୟାଟି, କିନ୍ତୁ ଆପଣ ଯେତେବେଳେ ଆଗକୁ ଦେଖିବେ ଏଇ କିଛି ଦିନ 6 ମାସ କି 4 ମାସ ପରେ ଯଦି ପ୍ରୋବ୍ଲେମଟା କଣ୍ଟିନ୍ୟୁ କରେ, ସେତେବେଳେ ଆମେ ପୁଣି ଆମେ ହିଁ କହିବେ ପରେ ହଁ ହଁ, ଏବେ 2 ମାସ ପରେ ଯେମିତି ଲକଡାଉନ ଓପେନ୍ ହେଲା, ତାମାନେ ଅନଲକଡାଉନ ହେଲା, ଦୋକାନ ବଜାର ଖୋଲିଲା, ଗାଡ଼ି ଚାଲିଲା, ଉଡ଼ାଜାହାଜ ଚାଲିଲା, ଟ୍ରେନ୍ ଚାଲିଲା, ଚାଲୁଛି ତ ଏବେ
ଆଚ୍ଛା, ପରୀକ୍ଷା କରିଥିଲେ ଭଲ ହେଇଥାନ୍ତା। ଆଚ୍ଛା, ଶ୍ରୀଯୁକ୍ତ ପାଣିଗ୍ରାହୀ, ତେଣୁ ଆମକୁ ଟିକେ କମ୍ପ୍ରମାଇଜ୍ କରିବାକୁ ବି ପଡ଼ିଥାନ୍ତା କି, ଆଉ ଟିକେ ଆମେ ବ୍ରଡଲି ଚିନ୍ତା କରିଥାନ୍ତେ କି? କାରଣ ଆପଣ ତ ନିଜେ ବି କହୁଛନ୍ତି ସରକାର ଏମିତି ମାନେ ଅତି ହାଲକା ଭାବରେ ଡିସିସନ୍ ନେଇନଥିବେ, ସବୁ ଦୃଷ୍ଟିକୁ ବିଚାର କରିକି ନିଷ୍ପତ୍ତି ନେଇଥିବେ।
ଦେଖନ୍ତୁ, ଏଇ ଯୋଉ ପାଣ୍ଡେମିକ ଆସିଛି, ଏଇଟା ଆମେ ଜାଣିନେ ଯେ ଏଇ ଜୁଲାଇ ମାସରେ ସରିଯିବ କି ଅଗଷ୍ଟ ମାସରେ ସରିବ କି ସେପ୍ଟେମ୍ବର ମାସ ଯିବ, ଆମେ ଆଉ 6 ମାସ ବି ଯାଇପାରେ।
କି ଆଉ 6 ମାସ ଯିବ।
ତେଣୁକରି ଆମେ ଯଦି ଭାବିବା ଯେ ନାଇଁ, ଏକ୍ଜାମକୁ ଯେମିତି ସିବିଏସ୍ଇ କ'ଣ କରିଥିଲା, ଫାଷ୍ଟରୁ 15 15 କରିଥିଲା, ହେଇପାରେ ସିବିଏସ୍ଇ ତାକୁ କହିବ ଯେ ନାଇଁ, ଆମେ ଅଗଷ୍ଟ ଫାଷ୍ଟରେ କରିବୁ। କିନ୍ତୁ ଅଗଷ୍ଟ ଫାଷ୍ଟ ଯଦି ହେବା ମାନେ କ'ଣ ଏଇଟା ସମାପ୍ତ ହେଇଯିବ? ହେବ ନାହିଁ। ପୁଣି ସେଇ ଗୋଟିଏ ଚିନ୍ତାଧାରା ରହିବ ନା ଆମର ପିଲାମାନେ ଓକେ ଶାନ୍ତରେ ପଢି ପାରୁଛନ୍ତି, ନା ପିଲାମାନେ ଅଭିଭାବକମାନେ କିଛି ଭାବି ପାରୁଛନ୍ତି, ନା ଓକେ ପିଲାମାନେ କୌଣସି ୟୁନିଭର୍ସିଟିକୁ ଆପ୍ଲାଇ କରିପାରୁଛନ୍ତି। କିଛି ଯଦି ଗୋଟେ ଡିସିସନ ହେଇଗଲା।
କ'ଣ କଲେ ପିଲାଙ୍କର ଭଲ ହବ, କୋଉ ସେ ବାବଦରେ ସିବିଏସ୍ଇ କ'ଣ କ୍ରାଇଟେରିଆ ବା ମୋଡାଲିଟିସ୍ ଫିକ୍ସ?
ନାଇଁ, ୟୁନିଭର୍ସିଟିକୁ ଭବାନୀ ଯେଉଁ ୟୁନିଭର୍ସିଟି, ଜଷ୍ଟ ଗୋଟେ ମିନିଟ୍ ସାର୍, ମୁଁ ଡିଷ୍ଟର୍ବ ଇଏ କରୁଛି।
ହଁ ଆଜ୍ଞା ଆଜ୍ଞା,
ଇଏ ହଁ,
ଏ ଯେ ପିଲା ଯେଉଁ ସେଟା ୟୁନିଭର୍ସିଟିକୁ ପଳେଇଗଲା, ଏବେ ପାସ୍ କରିଗଲା, ଆପଣ କେମିତି ସେଠି କ୍ଲାସ୍ ନେବେ?
ହଁ ହଁ ହଁ, ରାଇଟ୍
ସେଇଟା ତ ସେଇ ପ୍ରୋବ୍ଲେମ୍ ତ ରହିଲା।
ରାଇଟ୍, ହଁ,
ବିନା ପରୀକ୍ଷାରେ ଏବେ ପାସ୍ କରିଗଲା, ଏବେ ସେ ସିଷ୍ଟମରେ ଭର୍ତ୍ତି ହେଇଗଲା, ସେ କ୍ଲାସ୍ କେମିତି କରିବ?
ନାଇଁ ନାଇଁ, ଦେଖନ୍ତୁ ସାର୍, ଏଇଟା ଗୋଟିଏ ପିଲା ପାଇଁ ହଉନାହିଁ, ଏଇଟା ପୁରା ଟୋଟାଲ କଣ୍ଟ୍ରି ପାଇଁ ହଉଛି, ମେ ବି ଟୋଟାଲ ୱାର୍ଲଡ ପାଇଁ ବି ହଉଛି। ତେଣୁକରି ଯଦି ସମସ୍ତଙ୍କର ଯଦି ଗୋଟିଏ ଭଳିଆ ଯଦି ଚିନ୍ତାଧାରା ରହିଲା, ସମସ୍ତେ ଯଦି ଗୋଟିଏ ନର୍ମାଲାଇଜେସନରେ ଯିବେ, this will be the new norm ଯଦି ହବ, ତାହେଲେ ସମସ୍ତଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ମିଳିବ।
ସାର୍, ଏ ବାବଦରେ ଆପଣଙ୍କର ମତ
ତେଣୁକରି
ଏଥିରେ ଆଉ ଗୋଟେ କଥା ମୁଁ କହିବି, ଅନେକ ରାଜ୍ୟ ଦେଶ, ମୁଁ ରାଜ୍ୟ କହୁନି, ଅନେକ ଦେଶ ଏବେ ଏଇ ଯେଉଁ ସ୍କୁଲ ମାନେ ତାଙ୍କର ଆରମ୍ଭ କଲେଣି,
କ'ଣ? ଆଜ୍ଞା, ହଁ ହଁ ହଁ, ଆଚ୍ଛା,
ତାଇୱାନ ତ ଖୁବ୍ ବନ୍ଦ କରିନଥିଲା, ସେ ଚାଇନା, କୋରିଆ ସେମାନେ ବି କି କି ଆରମ୍ଭ କଲେଣି, ହଁ, ନ୍ୟୁଜିଲାଣ୍ଡ ସେମାନେ ଆରମ୍ଭ କଲେଣି।
ହଁ, ହୁଁ ହୁଁ,
ତ ସେଇ ଅନୁସାରେ ଆମେ ଦେଖିବା କଥା। ମୁଁ କହୁନି ଯେ ଆମେ ବି ଆରମ୍ଭ କରିଦେବା, ସେମାନେ କ'ଣ କ'ଣ ସବୁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କଲେ ଆଉ ହଁ ନେଇଛନ୍ତି, ଯେଉଁ ଆଧାରରେ ସେମାନେ ତାଙ୍କର ସ୍କୁଲ ବି ଆରମ୍ଭ କରିପାରିଲେ।
କ'ଣ ମେଜର୍ସ ନେଇଛନ୍ତି? ହଁ, ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ନେବାକୁ ଚାହିଁବି ଯେ ଅନ୍ୟାନ୍ୟ ଦେଶ ମଧ୍ୟ ଏମିତି ବ୍ୟବସ୍ଥାକୁ ଆପଣେଇଲେଣି ଯେଉଁଥିରେ କରୋନା ସହିତ ମଧ୍ୟ ସେମାନେ ପାଠପଢ଼ାକୁ ମଧ୍ୟ ଆଗକୁ ରହୁଛନ୍ତି, ସେ ବାବଦରେ ଆମ ସରକାର ଚିନ୍ତା କରିବା ଦରକାର ନା ଆମେ ସେ ସ୍ଥିତିରେ ନାହିଁ ବୋଲି ଆପଣ ଭାବୁଛନ୍ତି?
ସାର୍ ଶୁଣନ୍ତୁ ସାର୍, ପାଠ ନିହାତି ଚିନ୍ତା କରିବା ଦରକାର। ଦେଖନ୍ତୁ ଆଜ୍ଞା, ମାର୍ଚ୍ଚ 18 ତାରିଖ ବେଳକୁ ଆମର କୌଣସି ଏତେ ଅସୁବିଧା ହେଇନଥିଲା। ସେଇ ସମୟରେ ଆଜ୍ଞା ଯେଉଁ ପରୀକ୍ଷା ବନ୍ଦ କରିବା ନିଷ୍ପତ୍ତିଟା ଆଜ୍ଞା ବହୁତ ଭୁଲ ହେଇଛି। ତେଣୁକରି ମୋର ଆଜ୍ଞା ସବୁଠୁ ବଡ଼ ରିକ୍ୱେଷ୍ଟ ହେଉଛି ଯେ ପିଲାମାନଙ୍କର ପରୀକ୍ଷା ନିହାତି ଦରକାର। ପିଲାମାନେ ଯେଉଁ 10 ବର୍ଷ ଯେଉଁ ପରିଶ୍ରମ କରିଛନ୍ତି, 10 ବର୍ଷର ପରିଶ୍ରମର ଫଳ ସେମାନେ ବହୁତ ଆଶା ରଖିଛନ୍ତି ଆଜ୍ଞା। ଯିଏ ଯେକୌଣସି ଜିନିଷ କାମ କରେ, ଯେମିତି ଚାଷୀ ଚାଷ କରେ, ତାର ଫଳ ପାଇବା ପାଇଁ ଅପେକ୍ଷା କରେ, ସେଇଭଳି ପିଲାମାନେ ଆଜ୍ଞା 10 ବର୍ଷ ପରିଶ୍ରମ କରିଛନ୍ତି। 10 ବର୍ଷ ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କ ଫଳ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କୁ ଯଦି ଆମେ ଅଟକେଇ ଦେବୁ, ସେଇଟା ଆଜ୍ଞା ତାଙ୍କ ମନରେ ବହୁତ ଆଘାତ କରିବ।
ଆମେ ଜୀବନ ଜୀବିକା ବି ଚିନ୍ତା କରିବା, ପିଲାମାନଙ୍କର 10 ବର୍ଷର ପରିଶ୍ରମ ଫଳ ଚିନ୍ତା କରିବା, ଆମେ କେମିତି ସେଟା ପଜିଟିଭ ଥିଙ୍କିଂରେ ନେଇପାରିବା, ସେଟା କଲେ ଆଜ୍ଞା ବହୁତ ଭଲ ହୁଅନ୍ତା।
ତ ପିଲାମାନଙ୍କର କ'ଣ ୟା ଉପରେ କ'ଣ ପ୍ରଭାବ ପଡ଼ିବ ମୋତେ କୁହନ୍ତୁ ଅତି ସଂକ୍ଷେପରେ।
ଦେଖନ୍ତୁ, ଯଦି ଆମେ 10th କ୍ଲାସ୍ରେ ଯଦି ଆମେ କରୁଛେ, ତ CBSE ତ ମନା କରିଦେଲା 10th କ୍ଲାସ୍ରେ, ତ ତାର ନ୍ୟୁ ନର୍ମ କ'ଣ କରିବେ, ସେ କେମିତି ନର୍ମାଲାଇଜେସନ୍ କରିବେ, ସେ କାଲି ତାଙ୍କର ଓକେ ଇଏ କରିବେ।
ପିଲା ଟିକେ ଷ୍ଟ୍ରେସ୍ରେ ରହିବେ ନିଶ୍ଚିତ ଭାବେ। ହଁ,
କିନ୍ତୁ 12th class ପାଇଁ ତ CBSE ଗୋଟେ ଅପସନ୍ ବି ଦେଇଛି ଯେ ତମେ ଯଦି ଆମେ ଇଣ୍ଟରନାଲ ଦେବୁ ୟା ଆମେ ଯୋଉ ତିନିଟା ଟେଷ୍ଟର ଆଭରେଜ ଦେବୁ, ତାପରେ ତମେ ଯଦି ସାଟିସ୍ଫାଇଡ୍ ନୁହଁ, ତମେ ଆଉଥରେ ପୁଣି ପରୀକ୍ଷା ଦେବ when this situation will be normal.
ଓକେ, ହଁ, ଚାହିଁବ। କିନ୍ତୁ ପୂର୍ବ ପରୀକ୍ଷାର ପ୍ରଦର୍ଶନ ଅନୁସାରେ ଯେଉଁ ମାର୍କ ଦିଆଯିବ ସେଇଟା ପ୍ରକୃତରେ କେତେ ଦୂର ଇଭାଲୁଏସନଟା ଫେୟାର ହେବ?
ଯେତେବେଳେ ଯିଏ ଜଣେ ଦଶମ ଶ୍ରେଣୀ ଫାଇନାଲ
ଯଦି ସେ ପିଲା ଭାବିଲା ଯେ ମୁଁ ପୂର୍ବ ପରୀକ୍ଷା ଭଲ
ଓକେ
ପରୀକ୍ଷାକୁ ଯାଏ, ସିଏ
କରିନି
ଓକେ
ଫୁଲି ବହୁତ ପରିଶ୍ରମ କରି ଯାଇଥାଏ।
ଆଉ ମୋତେ ଯଦି ସେଥିରେ ଦିଆହେଲା, ତେଣୁ ତା ପାଇଁ ଗୋଟେ ଅପସନ୍ ଅଛି ଯେ ସେ ଆଉଥରେ ପୁଣି ପରୀକ୍ଷା ଆପିୟର କରିପାରିବ।
ଓକେ,
ସେଇଟା ପୁଣି ଦେବା ପାଇଁ CBSE ରେଡି ଅଛି।
ନାଇଁ, ଯୋଉଠି ଏ ବ୍ୟବସ୍ଥା ନାହିଁ, ଏ ଯୋଉ ଏ ପ୍ରି ଟେଷ୍ଟର ସେ ଯୋଉ ବ୍ୟବସ୍ଥା ନାହିଁ ତିନିଟା ପରୀକ୍ଷାର, ସେ କ'ଣ କରିବେ ସେଠି?
ହଁ, ଓକେ, ଠିକ୍ ଅଛି। ଦେଖିବା କଥା ଯେ ପ୍ରକୃତରେ କ'ଣ ବିକଳ୍ପ ବ୍ୟବସ୍ଥା ବାହାରୁଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କାଲି ହୁଏତ ଆସନ୍ତାକାଲି ଟିକେ କ୍ଲାରିଟି ଆସିଯିବ ବା ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।